କବିତାର ଶୀର୍ଷକ ସେ ଏକ ପ୍ରଗଳ୍ଭା ନଦୀ। ସହସ୍ର ମୁହୂର୍ତ୍ତ ଡେଇଁ ଡେଇଁ ବହୁ ଧୂସର ଉଷର ଅସଂଖ୍ୟ ସମୁଦ୍ର ଦେହେ ଅତିକ୍ରମି ପାଣିର ପାହାଚ ତମେ ଯିବ ଯଦି କୁନି କୁନି ପାହାଡ଼ର ପ୍ରାନ୍ତ ଭାଗେ ଦେଖିବ ହଠାତ୍ ସେ ଏକ ପ୍ରଗଳ୍ଭା ନଦୀ, ସେ ଏକ ପ୍ରଗଳ୍ଭା ନଦୀ, ସେ ଏକ ପ୍ରଗଳ୍ଭା ନଦୀ ନିହାତି ଫାଜିଲ। ମାନେ ନାହିଁ କଥା ଜମା, ଶୁଣେ ନାହିଁ ନୀତିବାଣୀ ମାନ। ଅପଥେ ଯିବାର ତାର ଦୁରନ୍ତ ଆଗ୍ରହ, ଡେଇଁ ଡେଇଁ କଣ୍ଟା ଝଣ୍ଟା ଗହନ କାନନ। କିଏ କେତେ ବୁଝାଇଲେ, ହେ ଫାଜିଲ ନଦୀ, ସେ ପଥେ କଣ୍ଟାର ବଣ, କୁତ୍ସିତ ପାହାଡ଼, ବାଘର ହେଣ୍ଟାଳ ଶୁଭେ ଗର୍ଜନ ସାପର, ସେ ପଥେ ଗଲେ ହିଁ ହେବୁ ଧ୍ୱଂସର ଆହାର। କଳ କଳ ସେ ସଙ୍ଗୀତ ହଜିଯିବ ମରୁବାଲି ପଥେ, ଉଚ୍ଛଳ ଏ ଯୌବନ ମନେ ହେବ ଅଭିଶାପ ସତେ। ଜିଦଖୋର ନଦୀ ସେ ଯେ ମାନିଲାନି କାହା କଥା ଜମା, ହାୟ ହାୟ କଲେ ତାର ଶୁଭାକାଂକ୍ଷୀ ବନ୍ଧୁ ପରିଜନ। ସେ ନଦୀ ଚାଲିଲା ବହି ଦରିଦ୍ରର ସୁଖ ସ୍ୱପ୍ନ ଭଳି, ଏଣେ ତେଣେ ବାଟ ଭାଙ୍ଗି ଦୂରେ ଅକାରଣ। ସେ ନଦୀର ଆରିସିରେ ଆକାଶର ଅଗଣିତ ତାରା ନିଜ ମୁହଁ ଚାହାଁ ଚାହିଁ ହୋଇ କେତେ ହସାହସି ହେଲେ। ନିଜ ମୁହଁ ଚାହାଁ ଚାହିଁ ହୋଇ କେତେ ହସାହସି ହେଲେ। ସୁନୀଳ ଦ୍ୱୀପର ଜହ୍ନ ମୁଠା ମୁଠା ହସ ପୁଣି ତାର ରାକା ଜନନୀରେ ଦିନେ ଫିଙ୍ଗି ଦେଲା ସେ ନଦୀର ଜଳେ। ରାଜା ଝିଅ କବରୀରୁ କେତେ ଫୁଲ ସେ ନଦୀରେ ଭାସି ଅନ୍ୟ ଏକ ରଜା ପୁଅ ପାଶେ ପୁଣି ପହଞ୍ଚିଲା ଆସି। ସେ ଏକ ପ୍ରଗଳ୍ଭା ନଦୀ, ସେ ଏକ ପ୍ରଗଳ୍ଭା ନଦୀ, ବକ୍ଷେ ଭରି ବହୁ ଆଶା ଲକ୍ଷ୍ୟେ ତାର ଚାଲିଥିଲା ଯଦି, ହଠାତ୍ ଭେଟିଲା ପଥେ ଧୂସର ପାହାଡ଼, ତା ପଥ ନିରୋଧୀ ଆଗେ ନିର୍ମାଣିଛି ଗଡ଼। ଚକିତେ ଅନାଇ ନଦୀ ଆସ୍ତେ କହେ, ପଥ ଛାଡ଼ ବେଳ ହେଲା ଡେରି, ପଥ ଛାଡ଼ ବେଳ ହେଲା ଡେରି। ମୋ କାନେ ଯାଉଛି ଶୁଭି ସେ ବଂଶୀର ମଧୁର ଲହରୀ, ଠାରୁଛି ସେ ହାତ ଆହୁରି ଯିବାକୁ ହବ ମତେ ଦୀର୍ଘ ପଥ, ଠାରୁଛି ସେ ହାତ। ଗିରି କହେ ହସି ହସି, ଛାଡ଼ିବିନି ପଥ ମୋଟେ ଯେତେ ତୁ ପିଟିଲେ ମଥା, ବନ୍ଧୁର ଏ ବୁକେ ମୋର ଆସି ଲବଣାକ୍ତ ସିନ୍ଧୁ ଓଠେ ମିଶାଇବୁ ତୋ ଅଧର ମଧୁ। ସହିବିନି ଏ କଥା, ସହିବିନି ଏ କଥା ମୁଁ ହେ ତଟିନୀ ବଧୂ, ଛାଡ଼ିବିନି ପଥ କେବେ ତୋ ଢେଉରେ ହୁଏ ପଛେ କ୍ଷୟ, ସେଥିପାଇଁ ନୀଳେ ନାହିଁ ତିଳେ ଭୟ, ସେଥିପାଇଁ ନାହିଁ ତିଳେ ଭୟ। ଅଜସ୍ର ମୁହୂର୍ତ୍ତ ଡେଇଁ ଡେଇଁ ବହୁ ପାଣିର ପାହାଚ ତମେ ଯଦି ଆସ କେବେ ପୃଥିବୀର ଏ ଉପାନ୍ତ ଭାଗେ, ନୀଳ ଢେଉ ଧଳା ଫେଣ ଫୁତ୍କାରି ସାଗର ଦେଖିବ ସେଦିନୁ ଖାଲି ଗରଜୁଛି ରାଗେ। ଆଉ ସେ ପାହାଡ଼ ପରେ ବସି ତମେ ଯଦି କାନ ପାରି ଶୁଣ, ମୃତ ଗୋଧୂଳିର ତୀରେ ନିରୋଳା ଲଗନେ ଶୁଣିବ ସେ ଶୀର୍ଣ୍ଣ ଶ୍ରୋତା ତଟିନୀର ଆକୁଳ କ୍ରନ୍ଦନ। ସେ ନଦୀ ନାରୀର ସେହି ଲବଣାକ୍ତ ଲୁହ ଯେଉଁ ବର୍ଷ ସୃଷ୍ଟି କରେ ନଦୀ ବୁକେ ଆଉ ଏକ ସୁଅ। ଆମେ ସବୁ ଭାସି ଯାଉ ବଢ଼ି ଆସେ ନଦୀର ବୁକୁରେ, ନିଜର ନିଷ୍ଠୁର ମୁଖ ନିଜେ ଦେଖେ ସେ ପାହାଡ଼ ଜଳର ମୁକୁରେ। ସେ ଏକ ପ୍ରଗଳ୍ଭା ନଦୀ, ତାର ସେଇ ସ୍ରୋତ ମୁଖେ ସେ ପାହାଡ଼ ଭାସିଯାଏ ଯଦି, ଧୀର ପାଣି କାଟେ ଯଦି ପାହାଡ଼ ପଥର, ସୁବର୍ଣ୍ଣ ସାହିରେ ତେବେ ସାଗର ସଲିଳେ ଲେଖା ହେବ ଆଉ ଏକ ନୂତନ ଅକ୍ଷର, ଲେଖା ହେବ ଆଉ ଏକ ନୂତନ ଅକ୍ଷର। ସେ ଏକ ପ୍ରଗଳ୍ଭା ନଦୀ, ସେ ଏକ ପ୍ରଗଳ୍ଭା ନଦୀ।